ଲଗାଣ ବର୍ଷା ପରେ ପୁରୀରେ ବି ଜଳବନ୍ଦୀ ପରିସ୍ଥିତି। ସହର ତଳି ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଲି ସହର କାହିଁକି, ପୁରୀ ଲୋକନାଥ ମନ୍ଦିର ବି ଜଳାର୍ଣ୍ଣବ ହୋଇଛି।
କମିଛି ବର୍ଷା, ବଢ଼ିଛି ଦୁର୍ଦ୍ଦଶା। ବର୍ଷା ପରେ ପୁରୀରେ ଜଳବନ୍ଦୀ ପରିସ୍ଥିତି। ସହରର ତଳିଆ ଅଞ୍ଚଳରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଲଗାଣ ବର୍ଷାରେ କୁମ୍ଭାରପଡ଼ା ସାହିରେ କାନ୍ଥ ଭୁଶୁଡ଼ି ଯାଇଛି ଜଣଙ୍କର ଜୀବନ। କୁମ୍ଭକାର ନିଯୋଗ ସମ୍ପାଦକ ରସାନନ୍ଦ ବିଷୋୟୀ କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
ପାଣି ଏତେ ଦିନ ରହିଲା, ଆମେ ଏଠି କହୁଛୁ ପାଣି କେମିତି କଢ଼ାଯିବ, ପିଲାମାନେ କେମିତି ସ୍କୁଲ ପତ୍ର ଯିବେ, କେମିତି ସୁବିଧା ସେ ଟିକେ କରିବେ, ନହେଲେ ଏଠି ସାପ ସୁପ ବି ବାହାରୁଛନ୍ତି, ଆମକୁ ଭୟ ଲାଗୁଛି ଚଳିବା ପାଇଁକା।
ରାନ୍ଧି ପାରୁନୁ, ଘରେ ପଟା ପକେଇକି ଚଳୁଛୁ। ଆଉ ପିଲା ଛୁଆ ଝାଡ଼ା ଯାଇପାରୁନାହାନ୍ତି, କିଛି ରାନ୍ଧି ବାଢ଼ି ଖାଇପାରୁନୁ। ଆଉ ସେଇ ଚୁଡ଼ା ଫୁଡ଼ା ଆଣିକି କରି ଖାଉଛୁ। ଏପର୍ଯ୍ୟନ୍ତ ସରକାରଙ୍କର କିଛି ୟା ପାଇଁ କି ଅଭିଯାନ ନାହିଁ।
ଆମେ ନିଶ୍ଚିତ ଭାବରେ ଦାବି କରିବୁ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାର ତାକୁ ସହାୟତା ଦିଆଯାଉ ଏବଂ ତାଙ୍କର ଭରଣ ପୋଷଣ ଏବଂ ସମସ୍ତ କୁମ୍ଭକାରଶାଳ, ଯେତେ କୁମ୍ଭାରଶାଳ ଭାଙ୍ଗିଛି ପୁରୀରେ, ସମସ୍ତଙ୍କର କୁମ୍ଭାରଶାଳ ତିଆରି କରିବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ। ନହେଲେ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେବ, ଅନ୍ୟମାନେ କେହି କାମ କରିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ।
ଖାଲି ସହର ନୁହେଁ, ପୁରୀ ଲୋକନାଥ ମନ୍ଦିର ବି ଜଳାର୍ଣ୍ଣବ। ମନ୍ଦିର ପରିସରରେ ଭରି ରହିଛି ବର୍ଷା ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଏଏସ୍ଆଇ ସହ ଆଲୋଚନା ପରେ ମନ୍ଦିରର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ବର୍ଷା ଯୋଗୁଁ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ଦିର ସୁରକ୍ଷା ପାଇଁ ବି जो भी ଦରକାର ପଡ଼ିଲେ ତ ସେଟାର ଆମେ ଆସେସମେଣ୍ଟ, ସ୍ପେଶଲି ଏଟା ଷ୍ଟେଟ୍ ଆର୍କିଓଲୋଜି ହିସାବରେ ପ୍ରପର୍ଟି और ଏଏସ୍ଆଇର ପ୍ରପର୍ଟି ନୁହଁ, ତ ଆମେ ଷ୍ଟେଟ୍ ଆର୍କିଓଲୋଜି ଟିମ୍କୁ ଡାକିକିରି ଆମେ କହିବୁ specially drainage point of ଭ୍ୟୁରୁ କ'ଣ କରିହେବ, ୱାଟର ବଡି ଯେଉଁ ଅଛି ସେ ୱାଟର ବଡିରେ ସେଫ୍ଟି କେମିତି ଇନସିଓର କରିପାରିବୁ और ସାନିଟେସନ୍ କେମିତି ଇନସିଓର ହେବ।
2 ଦିନ ବର୍ଷିବା ପରେ ଏବେ କମିଛି ବର୍ଷା। ତେବେ ବର୍ଷା ପରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଦହଗଞ୍ଜ ହେଉଛନ୍ତି ପୁରୀ ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।